ତ Hello friends, welcome to my channel Odisha Explorists। ତ ବହୁତ ଦିନ ପରେ ଆପଣଙ୍କ ପାଇଁ ଗୋଟେ ନୂଆ ଅପଡେଟ୍ ଆଣିଛି ଆଣ୍ଡ ଯୋଉଟାକୁ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ୱେଟ୍ କରିଥିଲେ। କ'ଣ? Syllabus of examination for the post of assistant section officer, ଯୋଉ ଟ୍ରାନ୍ସଲେଟର। ଇଏ ଆକ୍ଚୁଆଲି ଆପଣମାନେ ଯାଇକି ଡାଇରେକ୍ଟ ଦେଖିପାରିବେ, ଯୋଉ ଆମର ଓଡ଼ିଶା ହାଇକୋର୍ଟର ୱେବସାଇଟରେ ବି ମଧ୍ୟ ଲିଷ୍ଟେଡ୍ ଅଛି। ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ଯୋଉ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବାହାରିବାର ଅଛି ଆଣ୍ଡ ଟ୍ରାନ୍ସଲେଟର, ତାର preliminary exam test and written test and viva voce ଟେଷ୍ଟର ପୁରା ଡିଟେଲରେ କ'ଣ ରହିବ, ତାକୁ ଆମେ ଭଲକି ଡିସ୍କସନ କରିବା। କାହିଁକି ନା ଇଏ ଆପଣଙ୍କର ଏକ୍ସାମ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ରହିବ, ଯୋଉଟାକି ଆପଣଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ ରହିବ। ଯଦି ଆପଣମାନେ ASO ପାଇଁ ଆସ୍ପିରାଣ୍ଟ ଅଛନ୍ତି ଆଣ୍ଡ ଏକ୍ସାମ ପାଇଁ ପ୍ରିପେୟାର ହେଉଛନ୍ତି ଡେଲି ବେସିସରେ, ତାହେଲେ ଆପଣ ଜାଣି ରଖନ୍ତୁ। ଫାର୍ଷ୍ଟରୁ ଦେଖି ନିଅନ୍ତୁ, ପ୍ରିଲିମିନାରୀ ଏକ୍ସାମିନେସନ ଟେଷ୍ଟ ଆପଣଙ୍କର 150 ମାର୍କର ରହିବ, ଯୋଉଟାକି ଟାଇମ୍ ଆପଣଙ୍କର 2 ଘଣ୍ଟା ରହିବ। ସେମିତି ରିଟିନ୍ ଏକ୍ସାମିନେସନ ଆପଣଙ୍କର ରହିବ ନିହାତି ଭାବରେ, ପ୍ରିଲିମିନାରୀ ଗୋଟେ ରହିବ, ଦେନ୍ ଆପଣଙ୍କର ଡେସ୍କ୍ରିପ୍ଟିଭ ଗୋଟେ ରହିବ। ଓକେ, ରିଟିନ୍ ଏକ୍ସାମିନେସନ ଆପଣ ଇଏ ଦେଖି ନିଅନ୍ତୁ, ଆପଣଙ୍କର ଇଏ ରହିବ ପାଖାପାଖି 300 ମାର୍କର, ଯୋଉଟାକି 5 ଘଣ୍ଟାର ସମୟ ଆପଣଙ୍କୁ ମିଳିବ। ତ ଟପିକ ପାଇଁ ଆମେ କ'ଣ ଦେଖିନେବା। ଦେଖନ୍ତୁ, ଫାର୍ଷ୍ଟ ଯୋଉ ରହିବ ଆପଣଙ୍କର ସବଜେକ୍ଟ, ଆପଣଙ୍କର ଦେଖିବେ ଫାର୍ଷ୍ଟ ଆମର ଯୋଉ ପ୍ରିଲିମ୍ ଏକ୍ସାମ ରହୁଛି, ଇଂଲିଶ ଆପଣଙ୍କର ରହିଲା। ଫାର୍ଷ୍ଟ ଅଫ ଅଲ୍ ଦେଖି ନିଅନ୍ତୁ, ଇଂଲିଶରେ ଏସେ ରହିଲା, ପ୍ରେସିସ୍ ରହିଲା, ରାଇଟିଂ ରହିଲା, ଟ୍ରାନ୍ସଲେସନ, ଦେନ୍ ଯଦି ଦେଖିବା ଆଣ୍ଡ ରି ଗ୍ରାମାର ରହିଲା, ରିଟ୍ରାନ୍ସଲେସନ ଗ୍ରାମାର, ଏଗୁଡ଼ା ରହିବ, ଯୋଉଟା କି 100 ମାର୍କ ଟୋଟାଲ ଫୁଲ ରହୁଛି ଏବଂ 2 ଘଣ୍ଟାର ଆପଣଙ୍କୁ ସମୟ ମିଳିବ। ଏ ଜିନିଷ ଭଲ ଭାବରେ ମନେ ରଖନ୍ତୁ। ଟପିକ କ'ଣ କ'ଣ ଇଂଲିଶରେ ଆସିଲା, ମ୍ୟାଥମେଟିକ୍ସ ବି ଆପଣ ଦେଇଛି, ଯୋଉଥିରେ ଆରିଥମେଟିକ୍ ରହିବ, ଆଲଜେବ୍ରା, ମେନ୍ସୁରେସନ, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି। ଇଏ ବି ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, 100 ମାର୍କର ରହିବ। 2 ଘଣ୍ଟା ପାଇଁ ଆପଣମାନେ ଟାଇମ୍ ମିଳିବ ଆପଣଙ୍କୁ, ପୁରା ଭରି ଭରିକି ସମୟ ଅଛି, କିଛି ଅସୁବିଧା ନାହିଁ। 100 ମାର୍କ ପାଇଁ 2 ଘଣ୍ଟା ବଢିଆ ସମୟ ଅଛି। ଇଂଲିଶ ବି 100 ମାର୍କ ପାଇଁ 2 ଘଣ୍ଟା, ଯୋଉଥିରେ ଆପଣମାନଙ୍କ ପାଇଁ ଦେଖନ୍ତୁ, ଏ ସବୁ କ୍ଲାସେସ୍ ମୁଁ ଡେଲି ବେସିସରେ ଅନଏକାଡେମୀରେ କରାଉଛି। ତ ଆପଣମାନେ ନିହାତି ଭାବରେ ଡିସ୍କ୍ରିପସନରେ ଲିଙ୍କ ଅଛି, ଇଂଲିଶର କ୍ଲାସ୍, ମ୍ୟାଥର କ୍ଲାସ୍, ଜେନେରାଲ ଆୱାରନେସର କ୍ଲାସ୍, ଏ ସବୁ ଫ୍ରି କ୍ଲାସେସ୍ ରହୁଛି, ଆପଣ ଆକ୍ସେସ୍ କରିପାରିବେ। ଥାର୍ଡରେ ହେଉଛି ଆପଣଙ୍କର general awareness test and of reasoning, ଯୋଉଥିରେ current affair, national international event ଗଲା, then major financial economic newses ଗଲା, budget and 5-year plan ରହିଲା, books and author, awards and honours ରହିଲା, abbreviation, then important days, who's who, then sports ଆସିଲା, general science, history, geography, polity, civil and culture ଉପରେ ପୁରା ଟୋଟାଲ 100 ମାର୍କ ରହିଲା। ଇଏ ଆପଣ ଭଲ ଭାବରେ ମନେ ରଖନ୍ତୁ। ଯୋଉଟା ରିଟିନ୍ ଏକ୍ସାମିନେସନ ରହୁଛି, ପୁରା ଆପଣଙ୍କର ଭଲସେ ମନେ ରଖନ୍ତୁ, 300 ମାର୍କ ରହିଲା, ଇଏ ତାର ରହିଛି ଟୋଟାଲ। ଆପଣମାନେ ଦେଖି ନିଅନ୍ତୁ, ପୁରା ଫେଜ୍ ବାଇ ଫେଜ୍ ଡିଷ୍ଟ୍ରିବ୍ୟୁସନ ଏଇ ମାର୍କ ଅଛି। ଆଣ୍ଡ ଲାଷ୍ଟକୁ ଆପଣ ଯୋଉ କମ୍ପ୍ୟୁଟର ଟେଷ୍ଟ ରହୁଛି, computer test, computer application test 100 ମାର୍କର ଯୋଉ ଅଛି, ସେଇଟା ଗୋଟେ ଘଣ୍ଟା ପାଇଁ ମିଳିବ। ଫଣ୍ଡାମେଣ୍ଟାଲ ୱିଣ୍ଡୋଜ ରହିଲା, MS Office, Word, Excel, PowerPoint, Linux fundamental and ସବୁ ପ୍ରାୟ ଓପନ ଅଫିସ ଯାହା ଅଛି, ନେଟୱାର୍କିଂ ରହିଲା, ଲାନ୍ ରହିଲା, ଇଥରନେଟ୍ ରହିଲା, broadband services, wireless, digital signature, ସବୁ କିଛି ଅଛି। ଦେନ୍ କମ୍ପ୍ୟୁଟର ଆପ୍ଲିକେସନ ଦି ଭାଗରେ ବିଭକ୍ତ କରାଯାଇଛି 100 ମାର୍କକୁ। ଗୋଟେ ଥିଓରି ଆପଣଙ୍କର 50 ମାର୍କ, ତାର ବି କ୍ଲାସେସ୍ ପ୍ରୋଭାଇଡ କରାଯାଉଛି ଅନଏକାଡେମୀରେ। କୁଆଡ଼େ ଯିବାର ନାହିଁ, ଆରାମସେ ଆପଣ ଅନଏକାଡେମୀକୁ ଜଏନ୍ ହେଇପାରିବେ। ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କର, ଇଏ ବି ଦେଢ଼ ଘଣ୍ଟାର, ସରି, ମାନେ ଦେଢ଼ ଘଣ୍ଟା କହୁଛି, 30 ମିନିଟ୍, 30 ମିନିଟ୍, ଟୋଟାଲ ଘଣ୍ଟାକର। ଓକେ, ଦେନ୍ ଲାଷ୍ଟ ହେଉଛି ଭାଇବା ଭଏସ୍ ଟେଷ୍ଟ। ଏଇ ତେଳୁ ଆପଣ ଜାଣିଦେବେ କି ଆପଣଙ୍କର ଜବ୍ ସିଓର, 40 ମାର୍କ ରହିବ, ଯୋଉଟା କି ବହୁତ ଇଜି। ଏଇଟା ହିଁ ହେଉଛି ଆପଣଙ୍କର ପୁରା ଟୋଟାଲ ଫୁଲ୍ ସିଲାବସ୍ ଆପଣଙ୍କର ଏସବୁ ନେଇକି। ତ ଫାର୍ଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ଯୋଉମାନେ ଡେଲି ବେସିସରେ ପ୍ରିପେୟାର କରୁଛନ୍ତି ତାଙ୍କ ସହିତ। ଆଣ୍ଡ ତା ସହିତ ଆପଣମାନେ ଏଇ ଜିନିଷ ଜାଣି ରଖନ୍ତୁ, ଆପଣଙ୍କର ଯୋଉ ଏକ୍ସାମ ହବ, ଏକ୍ସାମ ପାଇଁ କେବେ ଡେଟ୍ ଆସିବ, କ'ଣ ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଡେଲି ବେସିସରେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି ଆଣ୍ଡ କ୍ଲାସେସ୍ ବି ହେଉଛି, କ୍ଲାସେସରେ ଜଏନ୍ ହୁଅନ୍ତୁ। ଅନଏକାଡେମୀରେ ଦେଖନ୍ତୁ, ଇଏ ଟୋଟାଲ ମୋ ପ୍ରୋଫାଇଲ ଅଛି। ଅନଏକାଡେମୀ ଆପ୍ଲିକେସନ ଆପଣ ଡାଉନଲୋଡ କରିପାରିବେ ପ୍ଲେ ଷ୍ଟୋରରୁ। ସେଠି ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ କରିବେ, ଏଇ ସବୁ ସ୍ପେଶାଲ କ୍ଲାସ ଦେଖନ୍ତୁ, ଇଂଲିଶ ଗ୍ରାମାରର 64 66ଟା କ୍ଲାସ ହେଲାଣି, ରିଜନିଂର ବି କ୍ଲାସ ହେଉଛି, ଦେନ୍ ମ୍ୟାଥର କ୍ଲାସ ହେଉଛି, ପ୍ରଫିଟ୍ ଲସ୍ର କ୍ଲାସ ଚାଲିଛି। ମ୍ୟାଥ କ୍ଲାସ ସବୁଦିନ ସକାଳ 7ଟାରେ ହେଉଛି, ଦେନ୍ ରିଜନିଂର କ୍ଲାସ 3ଟାରେ and English grammar class daily 9ଟାରେ ହେଉଛି। ତ ଏଥିରେ ଆପଣମାନେ ସମସ୍ତେ ଜଏନ୍ ହେଇପାରିବେ, ଫ୍ରି କ୍ଲାସ, ଆରାମସେ ସମସ୍ତ କ୍ଲାସେସକୁ ଆକ୍ସେସ୍ କରିପାରିବେ। ଯେଉଁ ସବୁ କୋର୍ସେସ୍ ମୋର ଲିଷ୍ଟେଡ୍ ଅଛି, ଆପଣ ନମ୍ବର ଅଫ କୋର୍ସେସ୍ ହେଲାଣି ପାଖାପାଖି 400ରୁ 500 କ୍ଲାସେସ୍ ହେଇଗଲାଣି, ଆପଣ ଆରାମସେ ଦେଖିପାରିବେ। ସବୁ କ୍ଲାସର ରେକର୍ଡେଡ୍ ଭିଡ଼ିଓ ବି ମିଳିଯିବ। ପୁରା ଫାଷ୍ଟ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକିଟା ମୁଁ କ୍ଲାସ୍ କଲିଣି, ତାର କ୍ଲାସ୍ ଠୁ ଆରମ୍ଭ କରି PDF ଠୁ ଆରମ୍ଭ କରି ସବୁ କିଛି ଆପଣଙ୍କୁ ମିଳିଯିବ। ଡିସ୍କ୍ରିପସନରେ ଲିଙ୍କ ଅଛି, ଗ୍ରୁପରେ ଜଏନ୍ ହେଇପାରିବେ, ତାକି ଆଜିଠାରୁ ଯୋଉ କ୍ଲାସେସ୍ ହବ ତାର ଅପଡେଟ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମିଳୁଥିବ। ଆଣ୍ଡ ଏ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆପଣଙ୍କୁ ଡାଉନଲୋଡ୍ କରିପାରିବେ PDF କୁ। ଓକେ, ତ ବର୍ତ୍ତମାନ ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।